ମତେ କଣ ଦେଖିବାକୁ କହୁଛ ତମେ? ଦି ଜାପଟା ପକଉନ, ଦୌଡ଼ିକି ଆସିବ, ଗେହ୍ଲା କରୁଛ।
ଆ ଆ।
ବୋପା, ଏଇ ବକଟେ ଦେବୀ ଧରି ଦି ମାନେ ସେ ବାଡ଼ି ଧରି ଦୌଡ଼ିବ, ବାଡ଼ି ଧରିକି ଯିବି ଦୌଡ଼ି, ସେ ଖଟ ଉପରେ ଚଢି ସେ କନ୍ଦିରେ ବସିବ, ଏମିତି ବସିବ।
ପଳା ଥା, ତୁ ଲାଗନା। ତୁ ଟେବୁଲ କହିଲୁନୁ, ତୁ ମୋ ସାଙ୍ଗ ନାହିଁ, ଯା। ତୁ ଟେବୁଲ ତତେ କାଲି ରାତିରେ ଏତେ ବୁଝେଇଲି, ଏତେ ଥର ପଚାରିଲି, ତୁ ମନେ ରଖିଲୁନି ସବୁ। ପୁଣି ଯା, ମୋ ସହିତ କଥା ହବୁନି ତୁ। ମନେ ରଖିଲେ ଟେବୁଲ ଯାଇ ମୋ ସହିତ କଥା ହବୁ। ତମେ ଝିଅର ତୁଷାର ମ୍ୟାଚିଂ କରିକି କେମିତି କି କଲର୍ ଝିଅର ଟପ୍ କଲର୍ଟା ଏମିତିଆ।
ନାଇଁ, ତାହେଲେ ମୋ ମୁଣ୍ଡରେ ନାହିଁ, ମୁଁ ଏବେ ଦେଖୁଛି। ଏଇଟା ମୁଁ ଆଗ ଚଏସ୍ କରି ନେଇ ଆସିଥିଲି।
ଇଏ କଲର୍ କମ୍ବିନେସନ୍ ଭଲ ଲାଗୁଛି। ଏମିତି ଲୋକ ବି ଦୁନିଆରେ ଅଛନ୍ତି ଭଗବାନ। ଏଠି ମୁଁ ବିଛେଇ ତାକୁ ମାନେ ଶୋଇବା ପାଇଁ ଖାଇବାକୁ ଏମିତି ଦାନି କରିନ ଆଣି ଦେଇଛନ୍ତି ଛୁଇଁ, ପିଆଜ, ଭାତ, ପୁଣି ଅଖା ଯେଉଁଟା ଭଲ ଅଖାଟା ଶୋଇବା ପାଇଁ ବିଛା ହେଇଛି।
ଆମେ ତ ଦେଖିଲୁ, କ୍ୟାମେରା ଦେଖିକି କହିବୁ।
ଆଣ୍ଟି, ଆଣ୍ଟି, ଦେଖନ୍ତୁ, ଏମାନେ ଆମ ଟିମରେ ନାହାନ୍ତି, ସେଥିପାଇଁ ଏମାନେ ବି ମିଛ।
ହଁ, ତମେ ମିଛରେ କହୁନ।
କତା ଯୋଉ ହଁ, ଯୋଉ କତା ଯୋଉ ଇଏ କରିନି, ତାକୁ ନେଇକି ଅଖା ଦେଇଛି ହେଲା।
ଇଏ ହେଇଛି ଟି? ଆଜି ଫାର୍ଷ୍ଟ ଟାଇମ୍ କରିଛି ବର୍ଷା କୋବି ଚିଲି।
ମା।
କ'ଣ ଲାଗୁଛି ଖାଇଲେ ଜଣା ପଡ଼ିବ ଆଉ।
ନେଇକି ଦେଇଛି ହେଲା ଅଖା।
ହଁ, କ'ଣ ପୁଅ, କ'ଣ କହିଲୁ?
କଣ କହିବି?
Happy anniversary.
Happy anniversary.
ଧନ୍ୟବାଦ କାଳ।
କଣ ମଉସା?
ମଉସା।
ମଉସା ଏଇଠି ଚାହିଁଛନ୍ତି।
ଟିକେ ହାପି ଆନିଭର୍ସରୀ। ଟିକେ ମଉସା, ମୁଁ କଥା ହେବି ମଉସା ସାଙ୍ଗରେ। ହଁ, ହାଇ, ହାପି ଆନିଭର୍ସରୀ ମଉସା, ହାପି ଆନିଭର୍ସରୀ ମଉସା। ରବଟ ଭଳିଆ କହୁଛନ୍ତି।
ରବଟ ଭଳିଆ କହୁଛନ୍ତି, କହୁଛି ରବଟ ଭଳିଆ କହୁଛନ୍ତି।
ଆଉ କାଲି ରିପବ୍ଲିକ ଡେ। କାଲି କଣ କାଲି?
କ'ଣ କାଲି କ'ଣ?
କାଲି ରିପବ୍ଲିକ ଡେ କଣ କହିଲା ସେ?
କ'ଣ ଝିଅ, କ'ଣ ପୁଅ?
କାଲି ରିପବ୍ଲିକ ଡେ।
ଠିକ, ଗୁଡ। ମଜା ଗୁଡେ ଠିକ କହିଲା ହେଲା।
ହଁ, ବାଏ ବାଏ।
ହଉ।
ତୁ ଶୋଇନୁ?
କାଲି ଆସିବା, କାଲି ଆସିବା।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଆଜି ହେଉଛି ମାହି ଆଉ ତୁଷାର ଦୁଇ ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ସେ ଦୁଇ ଜଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦେବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଆଜି ରିପବ୍ଲିକ୍ ଡେ ବି, ମାନେ ଜାନୁଆରୀ 26। ତ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଆଉ ତା ଛଡ଼ା ମୋର ସୁଇଟ୍ ସୁଇଟ୍ କ୍ୟୁଟ୍ କ୍ୟୁଟ୍ ଦୁଇଟା ଭାଇ ଭଉଣୀକୁ ବହୁତ ସାରା ବ୍ଲେସିଂସ୍ ଦେବେ। ମାହି ଆଣ୍ଡ ତୁଷାରକୁ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ, ବହୁତ ସାରା ବ୍ଲେସିଂସ୍ ଦେବେ। ଆଉ ଆମେ ୱିଶ୍ କରିଦେଇଛୁ କାଲି ରାତିଠୁ ନା। ମୋ ପୁଅ ୱିଶ୍ କରିଛି। ଆଉ ମୋ ପୁଅକୁ ଥଣ୍ଡା ଲୋ, ଜ୍ୱର ଲୋ, ମୋ ପୁଅକୁ ଥଣ୍ଡା ଜ୍ୱର। ପୁଅ ଟିକେ ଟୁ ଟେବୁଲ୍ କହିଦେଲୁ ଲୋ, ପଡ଼ିଯିବି ଲୋ। କହିଦେ ଟିକେ, ଟୁ ଟେବୁଲ୍ ଟିକେ କହିଦେଲୁ, ଟୁ ଟେବୁଲ୍ ଟିକେ କହିଦେଲୁ। ହଁ ଲୋ, କହିଦେ ଟିକେ। ଟିକେ କହିଦେ, ଟିକେ କହିଦେ, ଟିକେ କହିଦେ। କହିବୁନୁ? ଦେଖ, ସମସ୍ତେ ଖରାପ କହିବେ ତୋତେ। ଦେଖ, ମଉସା ମାଉସୀ ଶୁଣିକି ଖୁସି ହେବେ, ଖୁସି ହେବେ କି ନାହିଁ? ତୁ ଟେବୁଲ୍ ତୁ କହିଦେଲେ। କହିବୁନୁ? ହୁଁ, ମନେ ରଖିପାରୁନୁ କି? କାଲି ରାତିରେ ଶିଖେଇଥିଲି, ମନେ ରଖିନୁ କି? ମନେ ରଖିନୁ? ଆଉ କହିଲୁ, ଟୁ ୱାନ୍ ଯାଏ କହ, ଟୁ ୱାନ୍ ଯାଏ। ଟୁ ଟୁ ଯାଏ।
ଥ୍ରୀ।
ହଁ, ଟୁ ଥ୍ରୀ ଯାଏ କ'ଣ? ହଁ।
ସିକ୍ସ।
ହଁ, ଟୁ ଫୋର୍ ଯାଏ। ଟୁ ଫୋର୍ ଯାଏ କ'ଣ? କ'ଣ?
ଟୁ ଫୋର୍।
ଏଟା ଗଧୁଟା ଆଉ ଏଟା ସୁଦ ଗଧଟା।
ଆଣିବି।
କାନ୍ଦିବୁ? କାହିଁକି କାନ୍ଦିବୁ?
ସେଇଟା ଆଣିବି।
ହଁ, ଯାଉଛି। ହଉ, ତାକୁ ମୁଁ କାଲି ରାତିରେ ଦେଇଥିଲି ମନେ ରଖିବା ପାଇଁ, ମନେ ରଖିପାରିନି। ଆଉ 2 ଘଣ୍ଟା ପରେ ତୋତେ ପଚାରିବି, ହେଲା ପୁଅ? ହେଲା, ତୁ କହିବୁ, ମାଉସୀ ଶୁଣିକି ଖୁସି ହବ, ହେଲା?
ନାଇଁ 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 ନାଇଁ।
ହଁ।
ମୁଁ ମାଉସୀ ସାଙ୍ଗରେ କହିବି।
ମାଉସୀ ସାଙ୍ଗରେ କହିବୁ, ମାଉସୀ ଆସିଲେ।
ମୁଁ ମାଉସୀ ଘରେ।
ମାଉସୀ ଘରକୁ କଣ ଯିବୁ ତୁ?
ମୁଁ ମାଉସୀ ପାଖରେ କହିବିନି।
ମାଉସୀ ପାଖରେ ନ କହ, ତୁ ଏଇଠି ମୋତେ ଭିଡ଼ିଓରେ କହିବୁ, ସେ ଶୁଣିଦେବ। ମୋର ତଣ୍ଟି ପଡ଼ିଯାଉଛି ଖାଲି କୋଳି ଖାଇକି। ହଉ ଚାଲ, ମୁଁ ଚା ଥଣ୍ଡା ଉଠ, ଚାଲ ଚାଲ। ତୁ ମୂର୍ଖଟା, ତ ପଛରେ ପଡ଼ିବି, ମୋ ଟାଇମ୍ ଚାଲ ଚାଲ। ତାକୁ କାଲି ରାତିରେ ଦେଇଥିଲି ଟୁ ଟେବୁଲ୍ ଲେଖିକି, ମୁଁ କହିଲି ମନେ ରଖ, ମନେ ରଖିକି କହିବୁ। ମନେ ରଖିପାରିନି। ଝିଅ ହେଇଥିଲେ ମନେ ରଖିଦେଇଥାନ୍ତା ସାଙ୍ଗେ ସାଙ୍ଗେ। ଝିଅ ସାଙ୍ଗେ ସାଙ୍ଗେ ମନେ ରଖେ। ଏ ଟେବୁଲ୍ ଖାଇନାହାନ୍ତି କେହି ଦୁଇ ଜଣ ଯାକ। ଆଜି ବି ଲେଟ୍ ଆମର ଖାଇବା ପିଇବା ସବୁ ଲେଟ୍ରେ ଉଠିଛି ଆଜି। ହଉ, ସବୁ ଗଛକୁ ନଣ୍ଡା କରିସାରିଲାଣି ଆଉ ଭୃଷଙ୍ଗ ପତ୍ର ସବୁ ଗଛ ନଣ୍ଡା କରିସାରିଲାଣି। ଏଇଟା ବାଛିଦେବ ହେଲା, ସବୁ ରଖିବନି, ଭଲ ପତ୍ର ରଖିବ କି। ଆଉ ବର୍ଷା ନେଇକି ଆସିବ ଭୃଷଙ୍ଗ ପତ୍ର। ହଁ, ବୁଢ଼ା ପତ୍ର ତ ସବୁ ଭଲ ବାସିବ। ତାକୁ ନେଇକି ସେ ଯେଉଁ ଚିକେନ୍ ଗୋଟେ ଇଏ ଅଛି ନା, ଚିକେନ୍ ରୁଟି କାଲି ପୁଅ ଖାଇଲାନି, ତାକୁ ରଖିଲି ଗୋଡ଼େଇ। ରାତିରେ ଆଉ 11ଟା ବେଳେ ଯାଇପାରିଲିନି। ସେ ଜାଗାରେ କାଳି ଥିବ ନା, ସେଠି ଦେଖିବ, ସମସ୍ତେ ଡାକିବନି, ସମସ୍ତେ ଦୌଡ଼ିକି ପଳେଇ ଆସିବେ।
ସମସ୍ତେ ସେଇଆଡ଼େ ଯାଇଛନ୍ତି, ସେ ବାଇଆକୁ ଢୁକୁଢୁକି।
ହଉ, ତା ଜାଗାରେ ଦେବି, ସେ କିଏ ଖାଇବ ଖାଇବ। ଆଉ ମୁଁ ଗଲେ ପୁଣି ଖାଇବାକୁ ଦେବି, ଯିଏ ଖାଇବ ଖାଇବ ଯଦି। ହଁ, ପାଣି ଗରମ ହଉଥାଉ। ଆଉ ମୁଁ ଯାଉ ଟିକେ ଚାହା ପିଇଦିଏ। ଆଉ ଆଜି ମାଇ ଆସିବ କି କ'ଣ ମୁଁ ଜାଣିନି, ମୁଁ ତ କହିଛି ଆସିବା ପାଇଁ, ବଟ୍ ତୁଷାରଙ୍କର ଯାତ୍ରା ଅଛି ନା ମୁଁ ଜାଣିନି, ଟିକେ ପଚାରିଦିଏ ଆଉ କ'ଣ ଅଛି ନ ଅଛି, ସକାଳେ ଆସିବେ କି ସନ୍ଧ୍ୟାବେଳେ ଆସିବେ କ'ଣ ନାହିଁ। ତମେ ଫୋନ୍ କଲ କି?
କରୁଛି, ଉଠଉନି ଫୋନଟା।
ଉଠଉନାହାନ୍ତି? ଯିବାକୁ ପଡ଼ିବ। ଚାଟା ମୋର ଥଣ୍ଡା ହେଇଗଲା, ମୁଁ ଥରେ ଗରମ କରିକି ଆଣେ। ବର୍ଷା କେତେବେଳୁ ଆଣି ଥୋଇଦେଲାଣି, ଥଣ୍ଡା ହେଇଗଲା ମୋର ଚା। ଆଉ ଟିକେ ଯାଉ, ଫୋନ୍ କରି। କାଲି ରାତିରେ କହୁଥିଲା ମୁଁ ଜଣେଇବି କେତେବେଳେ ଆସିବି, କ'ଣ କରିବି ଜଣେଇବି, ତ କହିନି ସେ କେତେବେଳେ ଆସିବ। ଫୋନ୍ କରେ ଆଉ ଟିକେ ପରେ, କ'ଣ ଟାଇମ୍ ଟେବୁଲ୍ ତାର ଅଛି ଦେଖିକି ସେ ଅନୁସାରେ ବ୍ୟବସ୍ଥା କରାହବ। ଆଉ ଟାଟା। ପଳା ତୁ ଲାଗନା, ତୁ ଟେବୁଲ୍ କହିଲୁନୁ, ତୁ ମୋ ସାଙ୍ଗ ନାହିଁ, ଯା। ତୁ ଟେବୁଲ୍ ତତେ କାଲି ରାତିରେ ଏତେ ବୁଝେଇଲି, ଏତେ ଥର ପଚାରିଲି, ତୁ ମନେ ରଖିଲୁନି ସବୁ ପୁଣି। ଯା, ମୋ ସହିତ କଥା ହେବୁନି ତୁ। ମନେ ରଖିଲେ ଟେବୁଲ୍ ଯାଇ ମୋ ସହିତ କଥା ହେବୁ। ପୁଅ ପଳେଇଲା। ମୁଁ କହିଲି ଟେବୁଲ୍ ମନେ ରଖିବ, ଖାଇ ମୋ ସହିତ କଥା ହେବୁନୁ, ପଳେଇଲା ଖାଇବା ପାଖରୁ ଉଠିକି। ଆସିଲୁ ପୁଅ? ହଉ, ଆ କଥା ହବୁ ଆ। ଆଉ ତୁ ମା ପାଠ ନ ପଢ଼, ତୁ ଆମେ ପାଠ ପଢ଼ନା, ଆ। ତୁ ପଢ଼ିବା ଦରକାର ନାହିଁ, ଆ। ଆସୁନୁ ଶୀଘ୍ର ଆ, ଲେଟ୍ ହେଉଛି, ମୁଁ ଯିବି, ମୋର କାମ ଅଛି। ଆସେ ହେ, ଦେଖିବ ତାକୁ।
ତମେ ତାକୁ କହିଲ ନୋ, ମତେ କଣ ଦେଖିବାକୁ କହୁଛ ତମେ? ନୁହଁ ଦି ଯା ଯା, ମୁଁ ଦୌଡ଼ିକି ଆସିବ, ଗେହ୍ଲା କରୁଛ।
ଆ ଆ।
ବୋପା, ହିଲ୍ ପକଟେ ଦେବି ଧରି ଦି ମାନେ ସେ ବାଡ଼ି ଧରି ଦୌଡ଼ିବ, ବାଡ଼ି ଧରିକି ଯିବି ଦୌଡ଼ି, ସେ ଖଟ ଉପରେ ଚଢ଼ି ସେ କନ୍ଦିରେ ବସିବ, ଏମିତି ବସିବ।
ଆସେ।
ବୁଦ୍ଧି କାନ୍ତ।
ପୁଅ ଆସିଲୁ? ପୁଅ ଆସେ। ଆ ଆ।
ଚାଲ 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 ଚାଲ।
ଆ ହେବାର ଚଢ଼ିଆ।
ଆମର
ଚଢ଼ିଆ।
ଦରକାର ନାହିଁ ତାକୁ ଆଉ।
ଆରିଆ।
ତା face ଆଁ, କହୁଛି।
ସିଏ କହୁଛି ପାଠ ପଢିବନି। ନାଇଁ, ହଁ।
ଆଉ ବାଲି ଗୋଟେ ମସଲା କରିବ ସକାଳେ।
ଚାଲେ।
ସକାଳୁ ନାଡୁ ସାଙ୍ଗରେ ପଳେଇବୁ ସେଠି ଲୁଙ୍ଗି କଛା ବାନ୍ଧି।
ପାଠ ପଢିବୁନୁ? ଆଁ, ପାଠ ପଢିବନି କହୁଛି। ଆଉ ଦିଦି ପାଠ ପଢିବ, ତୁ ପାଠ ପଢିବୁନୁ? ଆଉ ରିଆ ଘୁଞ୍ଚିଆ ଘୁଞ୍ଚିଆ, ଆଉ ନ ପଢା, ଘୁଞ୍ଚିଆ ଘୁଞ୍ଚିଆ। ଏଇ।
ଏଇଟା ଭଲ ଲାଗୁଛି।
ଆଉ ଗୋଟେ ତଳେ ଆଉ ଗୋଟେ।
ଏଇଟା ବୋଧେ ଏ ଯୋଉ ହାଇଟ୍ ଅଧିକା ବାଲା ସେଇ କେକ୍ଟା ନା?
ଆଉ ଗୋଟେ ଥିଲା ଡବଲ କେକ୍ ଗୋଟେ, ସେଇଟା ମୋତେ ଭଲ ଲାଗୁଥିଲା, ଗୋଟେ ବଡ଼ ଛୋଟ ହେଇକିରି। ଏଇଟା।
ଏଇଟା? ହଁ, ଏଇଟା ତ ବଢ଼ିଆ ଲାଗୁଛି।
କଲରଫୁଲ୍ ହେଇଛି। ଏଇଟା ଛୋଟଟେ, ଗୋଟେ ବଡ଼ ରାଉଣ୍ଡଟା ବଡ଼, ଉପରେ ଗୋଟେ ହାର୍ଟ ହେଇଛି। ଏଇଟା ସେ ଆନିଭର୍ସରୀ କେକ୍ ଏଗୁଡ଼ା।
ଏଇଟା ଭଲ ଲାଗୁଛି।
ତାକୁ go for।
ଏଇଟା ବୋଧେ ରେଡ୍ ଭେଲଭେଟ୍ ନା?
ହଁ, ଆମେ ମିକ୍ସ ଫ୍ରୁଟ୍ କରିଦେବା ଫ୍ରେଶ୍।
ହୁଁ।
ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ଏଇ କେକ୍ଟା ଭଲ ଲାଗିବ।
ହଁ।
ମାଉସୀ ଭଲ ଲାଗିବ। କହିଦିଅ, ସନ୍ଧ୍ୟାବେଳ ପାଇଁ କହିବ ତ।
ହୁଁ।
କୋଉ କୋଉ ରେସିପି କରି ଏଇଟା ନା ବରମୁଣ୍ଡା?
ଏଇଟା ମୋତେ
ଏଇଟା ଆଉ ଥରେ ପକେଇଲେ।
ସ୍କୋୟାର ତାର ଲୁକ୍ସ ନାହିଁ, ସେଇଟାର ଲୁକ୍ସ ଥିଲା ନା କି ଆମେ ଯେଟା ଚଏସ୍।
ଏ ଭଲ ଲାଗୁଛି, ବଟ୍ ୟା ଅପେକ୍ଷା ସେଇ ହାର୍ଟଟା ବେଶୀ ଭଲ ଲାଗୁଛି।
ଏଇଟା ନୁହଁ।
ଏଇଟା ବି ଭଲ ଲାଗୁଛି। ନା, ଏଇଟା ବି ହାର୍ଟ ଭଳିଆ, ସେଇ ଯୋଉ ଇଏ ହାର୍ଟ ସେପ୍ର ଉପରେ ଚକୋଲେଟ୍ ଲଗା ହେଇଛି ଆଉ।
ଗଛ ଫୁଲ ଏତେ।
ବାବା ତୁ।
ହଁ, ସେଇଟା ତ ତୋରି ଦରକାର।
ଦିଅ।
ମତେ ଦରକାର ସେଇଟା।
ହଉ, ମଗେଇବା।
ଏଇଟା ଗୋଟେ କିଏ କରିଛି।
ଆମେ ଏଇଟା।
ଏଇଟା କରେ ଏଇଟା।
ସବୁ
କ'ଣ?
ଆଜି ମାଉସୀଙ୍କର ଆନିଭର୍ସରୀ। ଆଜି ମାଉସୀଙ୍କର ଆନିଭର୍ସରୀ।
ଡାକିବୁ, ଡାକିବୁ, ସାଙ୍ଗକୁ ଡାକିବୁ।
ବାବୁ ସେ ତାକୁ ଖେଳିବା ପାଇଁ ଡାକିଲା, ସେ ତାକୁ କହୁଛି। ସରିଗଲା ୟା ଖାଇବା ଶେଷ। ଝିଅ, ତୁ କାହିଁ ଉଠିକି ଆସିଲୁ? ସେ ତ ଛୁଆଟା କହୁଛି, ତୁ ଉଠିକି ଆସିଲୁ କାହିଁ? କାହାକୁ କହୁଛି? ବାବୁନୁକୁ।
ହେ ଗୁଡୁ ଶୋଇଛି।
କାହିଁ?
ହେଇଥିଲା ତଳେ।
ମୁଁ ଯିବି, ଯାଇ ଖାଇବା ପିଇବା ଦେଇକି ଆସିବି। ମୁଁ ଆଗେ ଏଇଟା ରଖା ରଖି କରିଦିଏ ସବୁ, ଚେୟାର ଉପରେ ଗଦା ହେଇଛି, ଏଇଟା ସବୁ ରଖିଦିଏ। ଏଇ ଘର ବେଡ଼ସିଟ୍ଟା ଚେଞ୍ଜ ହେଇଯାଇଛି, ପ୍ରବୀର ଭାଇ କରିଦେଇଛନ୍ତି, ହେଇନଥିଲା ଚେଞ୍ଜ, ଚେଞ୍ଜ ହେଇଯାଇଛି। କେବଳ ଏଗୁଡ଼ା ଟିକେ ସଫା କରିଦିଏ। ଆଉ ସେ ସୋଫା କଭରଟା ମୁଁ ଚେଞ୍ଜ କରିବି, ସୋଫାଟା ବହୁତ ଦିନ ହେଲା ପଡ଼ିଲାଣି। ସୋଫା କଭରଟା ଚେଞ୍ଜ। ଆଜି ସଂଯୋଗ ଆଇବ। ଏଇଟାକୁ ଉଠେଇ ଦିଏ ମୁଁ ବାହାର କରେ। ଖାଲି ଏଇ ସୋଫା କଭରଟା ଚେଞ୍ଜ କରିଛି, ଉପରଟା ସେ କୁସନଟା ଚେଞ୍ଜ କରି ନା ଖରାପ ଦେଖାଯାଉଛି, ସେ ସେମ୍ ହେଇଯାଉଛି। ମାନେ ସୋଫା କଭର ସହିତ ସେଇଟା। ମୁଁ ଏଇଟା କରିସାରିଲିଣି ଚେଞ୍ଜ। କ'ଣ କହୁଛି ବୁଝିପାରୁନ କି? ଏଇଟାକୁ ବାହାର କରିଦେଲି ପରା। ହଁ, ସେଇ ବ୍ଲୁଟା ଭଲ ଦେଖାଯାଉଛି ନା ଚେଞ୍ଜ କରିବି ସେଇଟା କହୁଛି।
ଠିକ୍ ଅଛି, ମ୍ୟାଚିଂ ଅଛି।
ସେ ଏଇଟାକୁ ଚେଞ୍ଜ ଥିବ ତ ଏଇଟା?
ହଁ, ଥାଉ, ଠିକ୍ ଅଛି।
ଏଇଟା ସଫା ଅଳିଆ ହେଇଗଲାଣି ନା।
ତାକୁ ପକେଇଦିଏ।
ଆଣିଲୁ ବାବା, ଚାଲ ୱାସିଂ ମେସିନ୍ ପକେଇଦେବା, ଚାଲ।
ବ୍ଲାକ୍ ବ୍ଲୁ କମ୍ବିନେସନ୍ ଅଛି।
ଥାଉ, ଏଇଟାକୁ ଆଉ ଚେଞ୍ଜ କରିବାନି କୁସନଟାକୁ। ବାବା ଚାଲ, ୱାସିଂ ମେସିନ୍ ପାଖକୁ ନେଇକି ଚାଲ, ଚାଲ।
ମୁଁ ପକେଇବି।
ଚାଲ। ତୁ ଧରିଛୁ ବା, ଚାଲ। ରହ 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 ରହ, ବ୍ୟାଗ୍ କାଢ଼ ତାପରେ। ଗୋଟେ ଗୋଟେ କରି ପକା। ହଁ, ପକା ହଉ, ଏଇଟା ପକା। ବାବା, ଏଟା ଦେ, ଏଇଟା ବାଲି ଲାଗିଥିଲା, ଦେ ରଖିଦବ। ଧଣିଆ ପତ୍ର ଆଣିବ, ଧଣିଆ ପତ୍ର, କ୍ୟାପ୍ସିକମ୍।
କଞ୍ଚା ଲଙ୍କା।
ଆଉ ଅଣ୍ଡା ଗୋଟେ ଟ୍ରେ।
ଅଣ୍ଡା ଆଉ କାକୁଡ଼ି।
ହଁ।
ଗାଜର ଅଛି।
ହଁ, ଗାଜର ଅଛି।
ଦହି ଅଛି।
ଟମାଟୋ, ହଁ?
ଟମାଟୋ, ପିଆଜ କିଛି ଆସିବ।
ଦହି ଅଛି ବା। ହୁଁ, ଦହି ଅଛି। ହେଇଗଲା, ସବୁଆଡ଼େ କ୍ଲିନ୍ ହେଇଗଲା, ସବୁଆଡ଼େ କ୍ଲିନ୍ ହେଇଗଲା। ଏଇଟା ହେଉଛି ପୁଅର ଡ୍ରେସ୍। ପୁଅ ଗାଧେଇକି ଆସିଲା, ତାକୁ ଯାଉଛି ପିନ୍ଧେଇ ଦେବି ଡ୍ରେସ୍। ତାପରେ ଝିଅ। ଏଇଟା ସବୁ ଉଠିଗଲା, ସଫା ହେଇକି ଆସିଲା। ମାନେ ସେଠି ଗଦା ହେଉଛି ନା, ସେ ନ ରଖିଲେ 2-3 ଦିନରେ ଥୁଆ ହେଇ ହେଇକି ପୁରା ଗଦା ହେଇଯାଉଛି। ଏଠି ବି ସଜାଇଛି। ଏଟାକୁ ଝିଅ କହିଛି, ଏଇଟାକୁ ଆଉ ଚେଞ୍ଜ କଲିନି, ଏଟାକୁ ସେ ଝାଡ଼ି ବାଗେଇଦେବ, ଟାଣିଦେବ ଭଲକି, ବାଗେଇଦେ ତାକୁ, ହେଲା। ଏହା ପରେ ସବୁ ପେନସିଲ୍ ଫେନସିଲ୍ କାଟିକି ସବୁ ଗଦେଇକି ରଖୁଛି।
ହେଇଗଲା ପରିଷ୍କାର। ହଁ, ଯାଉଛି ର ପୁଅ। ଝିଅ, ଜଲ୍ଦି ଚୁଟି ବାନ୍ଧ, ଚାଲ ବାଥରୁମ୍ ଗାଧେଇବୁ। ହଁ, ତୁ ଥା ଏଇଠି। କିନ୍ତୁ ହଉଛି ଗାମୁଛା ଗୁଡ଼େଇକି। କ'ଣ କହୁଛ? ଭାଇନା ପଚାରିନି, ପଚାରିବି। ଭାତ ଜଣଙ୍କ ପାଇଁ ଅଛି। ଆଜି ଆମର ହବ କ'ଣ? କୋବି ଚିଲି, ଚିଲି କୋବି ଆଉ ଅଣ୍ଡା ତରକାରୀ। ହଁ, ଅଣ୍ଡା ତରକାରୀ ଆଉ କୋବି ଚିଲି, ଡାଲି ଛୁଆଙ୍କର। ଆଉ କ'ଣ? ଆଉ ଗୋଟେ କ'ଣ ଭଜା ଫଜା, ଯୋଉ କଲରା ଅଛି ପରା, କଲରାକୁ କ'ଣ କରିବ? ଗୋଟା ଭାଜିଦେବ? ଗୋଟା ଭାଜିଦେବ ନା ଚିପ୍ସ ଛାଣିଦେବ ତାକୁ? ହଁ, ଚିପ୍ସ କରିଦେଉନ। ହଁ, କଲରା ଚିପ୍ସ। କଲରା ଆଳୁ ଗୋଟେ ଖଣ୍ଡେ, ଦୁଇଟା ଖଣ୍ଡେ ଅଲଗା ଅଲଗା ଜରିରେ ରଖିବ, ହେଲା। ଆଜି ଆମର ଚିକେନ୍ ମଟନ୍ ହେବନି। ଆଜି ତ ମୋର ଫେଭରାଇଟ୍ ଅଣ୍ଡା ତରକାରୀ ହେବ। ତାକୁ ଅଣ୍ଡା ତରକାରୀ ଭଲ ଲାଗେ। ଭଲ କରିବ ଆଜି, ହେଲା। ଆଉ ଅଣ୍ଡାଟା ବେଶୀ ସିଝେଇ, ବେଶୀ ଟାଣ କରିବନି, ଭଲ କରିବ। ଆଉ ଏଡ଼େ ବଡ଼ କୋବି ଅଛି ନା, ଏଇ ପୁରୁଣାକୁ ପକେଇଦିଅ ଏଥିରୁ। ନା, ଏଇଠି ଗୋଟେ ପୁରା କରିବନି ମ, ନା ଏତେ ଅଧିକା ହେଇଯିବନି କଲେ, ବହୁତ ଅଧିକା ହେଇଯିବ। କାଟ, ମୁଁ କହିବି ଆଉ, ହେଲା। ବେଶୀ ବଡ଼ ବଡ଼ ପିସ୍ କରିବନି। ଆଗେ ତ ଛାଣିବ ନା। କ୍ୟାପ୍ସିକମ୍ ଯାଇଛନ୍ତି ଆଣିବା ପାଇଁ, ଆଣିଲେ ଛାଣିବ। କ୍ୟାପ୍ସିକମ୍ ଆଉ କୋବିକୁ ଛାଣିଦେବ। କରିବ ଯେମିତି ସେ ତମେ କରୁଛ, ଜାଣିଲଣି, ଆଉ ସେମିତି କରିବ ଆଉ।
ଲଙ୍କା
ନା, ଲଙ୍କା ପକାଅ ଦୁଇଟା ତିନିଟା, ନ ସମସ୍ତେ ଖାଇବେ ନା, ରାଗ ନହେଲେ ଖାଇବେ ଭଲ ଲାଗିବନି। ଦୁଇଟା ତିନିଟା ପକାଅ, ଚିରି ଫାଳ କରିକି ପକେଇଦେବ। ସେ ମିଠା ସସ୍ ପଡ଼ିବ ନା, ଏତେ ରାଗ ହେବନି। ହେଇଗଲା।
ସେଇଟା ଉପମା ଖାଇବା କେତେବେଳେ?
ହଁ, ଛୁଆ ଗାଧେଇ ଦେଇ, ଝିଅ ଗାଧେଇବ। ହଁ, ଅଛୁ ଘରେ ନା ନା? ହଉ।
କାଳେ ଯାଇଥିବ ଆଜି, ଦିଆ ହଉଥିବ ମିଠା ଫିଠା ତ ଅଫିସରେ। ଆଉ ଭାଇନା, ତମକୁ ଦେଖା ଦର୍ଶନ ନାହିଁ ଆଉ।
ସେ କାଟି ସାରିଲାଣି, ତମ କଥା ଶୁଣିକି କାଟିଦେଲା। ଅଣ୍ଡା, ଏ ଆଳୁ କ'ଣ ଏତେ କାଟିଛ ବର୍ଷା? ବୋଝେଇ କରିଛ ବେଲା।
ଆଳୁ କାଟୁଛି, ଯୋଉ ମାଂସ ଭାଇ ଚାରି ଖଣ୍ଡ, ପିଲାଙ୍କର 2 ଖଣ୍ଡ ନଖା, ତମର, ସାନ ମାଙ୍କର, ବାବୁଙ୍କର, ପପୁର, ମାନସ ଭାଇର
ହଉ ହଉ, ହୁଁ, ଦେଖିକି ପକାଅ ଅଣ୍ଡା, ହେଲା। ଜାଗା ଆଣ, ଧୋଇ ଦିଅ ଗୋଟେ ଜାଗାରେ, ତାପରେ ପକେଇବ ପାଣିରେ। ଲୁଣ ଟିକେ ଛିଞ୍ଚି ଦେବ। ମୁଁ ଯାଏ ଡଗି ଖାଇବା ପାଇଁ ଦେଇ ଦେଇକି ଆସେ। ନା, ଏ କ୍ଷୀରଟା ବହୁତ ଗରମ ଅଛି ବା। ଆଉ ଟିକେ ଚା କରିବ, ହେଲା, ପିଆ। କି ଚା? କି ଚା ମାନେ ଧମକଉଛ ଗୋଟେ ଜୋରେ ମତେ? ହଁ, ଯଦି ଭାଙ୍ଗିଲା ଗୋଟେ ବର୍ଷା ଦେଖିବ।
ନାଇଁ, ଭାଙ୍ଗିବନି ମୁଁ ଏତେ ଦେଖିଲ ଭାଙ୍ଗି ଭାଙ୍ଗିଆ ଚୁଟକି ମାରିକି ଥୋଇଦେବି।
ହୁଁ, ଗୋଟେ ବଡ଼ ଜାଗାରେ ନ ନେଇକି ଗୋଟେ ଏଡ଼ି ଖଣ୍ଡେ ପ୍ଲେଟ୍ରେ ନେଇକି ଯାଉଛ 18ଟା ଅଣ୍ଡା। ଏଇଟା ଉପମା ଖାଇକି ଯିବ, ଉପମା ଖାଇସାରିଲା ପରେ ଯିବ, ବୁଝିପାରିଲ?
ଯୋଉ ଜାଗାରେ ନ ଖା ଏଇଠି ଗଲେ ତାଙ୍କ ପଛରେ।
ନାଇଁ, ଯାଇପାରିବନି, ତମେ ଖାଇସାରିଲା ପରେ ଯିବ। ଏବେ କୋଉଠି ଯିବାର ନାହିଁ। ନାଇଁ, ଏବେ ଖାଇସାରିବ, ଘଣ୍ଟେ ଯାଇ ତଳେ ଖେଳିବ, ହେଲା? ଘଣ୍ଟେ ଯାଇ ଖେଳିବ, କିଛି କହିବିନି ମୁଁ।
ଘଣ୍ଟାଟେ ଖେଳିବ କେନ୍ ମାଉସୀ ଆଇଲା ଯାଇକି।
ସେଠି ଖା ଯା। ଏମିତି ଲୋକ ବି ଦୁନିଆରେ ଅଛନ୍ତି, ଭଗବାନ। ଏଠି ମୁଁ ବିଛେଇ ତାକୁ ମାନେ ଶୋଇବା ପାଇଁ, ଖାଇବାକୁ ଏମିତି ଦାନି କରିନ ଆଣି ଦେଇଛନ୍ତି ଛୁଇଁ, ପିଆଜ, ଭାତ, ପୁଣି ଅଖା ଯେଉଁଟା ଭଲ ଅଖାଟା ଶୋଇବା ପାଇଁ ବିଛା ହେଇଛି। ଏତେ କମନ୍ ସେନ୍ସର ଅଭାବ କେଣେ ଲୋକଙ୍କର? ସେ ଶୋଇବା ପାଇଁ ବି ଜାଗା ପାଇନଥିବେ ଛୁଆ ଗୁଡ଼ାକ। ଏମିତି ଦେବାକୁ ଇଚ୍ଛା, ଏଇ ଶୋଇବା ଜାଗାରେ ବିଛେଇ ଦେଇକି ପଳାଉଛନ୍ତି। ମୂର୍ଖଟା, ମୁଣ୍ଡରେ ଗୋବର ଅଛି ବୋଧେ। ଶଳା, ମୁଁ ପଟି କିଣିକି ଆଣିକି ପକଉଛି ଶୋଇବା ପାଇଁ, ଇଏ ତାପରେ ଖାଇବା କଥା ଦେଇକି ପଳେଇଲେ। ଫୋପାଡ଼ିବାର ଅଛି, ଡଷ୍ଟବିନ୍ରେ ପକାଅ।
ଏଠି ସେଠି କାହିଁ ପକଉଛ? ଏମିତି ହଇରାଣ କରୁଛ ଛୁଆଟାକୁ, ଖାଇବା ଦଉଛ ନା ହଇରାଣ କରୁଛ? ଛେ, କିଏ ଏମିତି କାମ କରୁଛି ମୁଁ ଦେଖିଥାନ୍ତି ହେଲେ। ରୁହ ରୁହ, ଏମାନେ ବିସ୍କିଟ୍ ଖାଇବେ। କାଳିର ୟାର ସରିଗଲା ଖାଇବା, ସାଙ୍ଗେ ସାଙ୍ଗେ ଖାଇଦେଲେ ଏ ଯେଉଁ ପେଡିଗ୍ରି। ଏପଟେ ଆଉ ଗୋଟେ ପକେଇ ଦିଏ ଉଠେଇକି। ଏସବୁ ଏବେ ଖରା ହେଉଛି ନା, ଶୁଖି ଯାଇଥିବ, ପୁଣି ସନ୍ଧ୍ୟା ବେଳକୁ ପକେଇଦେଲେ ଶୋଇବେ ତା ଭିତରେ। କେମିତିଆ ଲୋକଙ୍କର ବୁଦ୍ଧି ମୁଁ ଭାବୁଛି। ଭାତ ଅଖା ପକାଏ ଶୋଇବା ପାଇଁ, ତାପରେ ତମେ ଭାତ କୁଡ଼ି ଦେଇଯାଉଛ, ପୁଣି ଛୁଇଁ ଛୁଇଁ କୁକୁର ଖାଇବେ ଛୁଇଁ ଭଜା, ଏମିତି ମାନେ ଦଉଛନ୍ତି ଖାଇବା ପାଇଁ। ଛି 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 ଛି। ଖାଇବାରେ ପୁଣି ଏଠି ମୁଁ ଜାଗା ଥୋଇଛି ଦୁଇଟା ତିନିଟା, ଏଠି ଖାଇବା ଯେଉଁଥିରେ ଦିଆହେଉଛି ସେଠି ପକେଇବନି। ଏତେ ଗୋଟେ ମାନେ କ'ଣ ମାନେ ହ୍ୟୁମାନିଟିର ଅଭାବ ଲୋକଙ୍କର। ପିଆଜ ଚୋପା, ଛୁଇଁ ଚୋପା ସେ ଖାଇବେ, ଏଠି ଗଦେଇ ଦେଇକି ଯାଉଛନ୍ତି ଜରି ପଲିଥିନ୍ ସହିତ। ଛି ଛି ଛି। ରହ ବାବା। ଥାଉ, ଏଗୁଡ଼ା ଶୁଖି ଶୁଖି ଯାଉ, ତାପରେ ମୁଁ ସନ୍ଧ୍ୟାବେଳେ ପକେଇଦେବା। ଆଣୁଛି ବିସ୍କିଟ୍ ଆଣୁଛି, ଚାଲ। ଚାଲ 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 ଚାଲ, ଆସ।
ଇଏ ହେଲେ 24। ଏଟା ଆଣିଛି, ନହେଲେ ଚେଞ୍ଜ କରି ଆଣୁ, ସେ ଆସିଲେ ପିନ୍ଧିବ।
ହେ ନା, ଇଏ ହବନି ଭାଇ।
ହବନି?
ନା, ଏଇଟା ପ୍ୟାଣ୍ଟ।
ଦେଖି ଆସୁ, ନହେଲେ ଚେଞ୍ଜ କରି। ଆଉ ଗୋଟେ ଘେରଟେ ଥିଲା ଯେ ମୋତେ ସେଟା ବଡ଼ ଲାଗିଲା।
ଫ୍ରକ୍ ନେଇ ଆସିଲେ ହେଲେ ପିନ୍ଧିଥାନ୍ତେ।
ସିଙ୍ଗଲ ଫ୍ରକ୍?
ହୁଁ।
ହଁ, ଗୋଟେ ପୁରା ଯୋଉ ଏମିତି ଯୋଉ
ସେ ଅମ୍ବର ନଥାଏ କି ଛୁଆ ପିଲାଙ୍କର ଡ୍ରେସ୍ ମିଳେନି କିଛି ଅମ୍ବର।
ଏଇଟା ଇଏର।
ଏମିତି ଆଜି ପ୍ୟାଣ୍ଟ ପୁରା ଅଲଗା, ଭଲ ଦେଖାଯାଉଛି ପ୍ୟାଣ୍ଟଟା ତ।
ହଁ, ଏ କଲର୍ ଜମା ସେ ପିନ୍ଧିନାହାନ୍ତି ନା, ସେଗୁଡ଼ାକ ପିନ୍ଧିଲେଣି ବହୁତ। ଏଇଟା ତାଙ୍କ ଟେକା ପ୍ୟାଣ୍ଟ, ସର୍ଟ ପ୍ୟାଣ୍ଟ। ହଁ, ଭଲ।
ଭଲ ଲାଗୁଛି, କଲର୍ କମ୍ବିନେସନ୍ ଭଲ ଲାଗୁଛି।
ହଁ, କହିଲେ କାଲି ହବ, ଆଜି ଢଳେଇ ହଉଛି, କାଲି ହବ। ଭାଇ କହିଛନ୍ତି ଆଜି ଏଠି ଢଳେଇ ସରିଲେ କାଲି ପିଲା ଏଠିକି ଯିବେ, କରିବେ, ହେଲା।
ତମେ ଝିଅର ତୁଷାର ମ୍ୟାଚିଂ କରିକି ଆଣିଦେଲ କି କଲର୍?
ନାଇଁ,
ଝିଅର ଟପ୍ କଲର୍ଟା ଏମିତିଆ।
ନାଇଁ, ତାହେଲେ ମୋ ମୁଣ୍ଡରେ ନାହିଁ, ମୁଁ ଏବେ ଦେଖୁଛି। ଏଇଟା ମୁଁ ଆଗ ଚଏସ୍ କରି ନେଇ ଆସିଥିଲି।
ଇଏ କଲର୍ କମ୍ବିନେସନ୍ ଭଲ ଅଛି।
ଆଁ? ଆଉ ନାହିଁ ବୋଧେ, ଆଉ ନାହିଁ, ପରେ ଆଣିବ, ନେଇ ଆସିବ।
ଏଇ ସାଇଜଟା ହବ।
ଆଉ ନାହିଁ କାହିଁ ସାଇକେଲ ଦୋକାନ ଆଉ ଏଠି ନାହିଁ। ହଁ, ଆଉ ଥରେ ମୁଁ ଦେଖିଥା, ଆଉ ଥରେ କେତେବେଳେ ଟିକେ ନେଇଦେଇ ଆସିବ।
ଏଇ ସାଇଜଟା ହବ।
ହୁଁ, ମାନେ ଏଲ ମୋର ଯାହା ତାଙ୍କର ସେଟା।
ନହେଲେ ଚେଞ୍ଜ କରିଦେବ।
ହଁ, ସେଟା ଚେଞ୍ଜ କରିବ, ସବୁ ସାଇଜ୍ ଚେଞ୍ଜ କରିବ।
ଏଇଟା ଭଲ ଲାଗୁଛି, ଝିଅଟା ଟିକେ ଭଲ ଲାଗୁଛି।
ଝିଅଟା କୁନି ପଳେଇବ, ଦେଖିଦେବ, ନହେଲେ ତମେ ଯାଅ ଦେଖିଦେବ। ଚେଞ୍ଜ କରିବ, କିଛି ଅସୁବିଧା ନାହିଁ, ଅଛି ଆଉ ଅଲଗା। ମୁଁ ମୋତେ ଲାଗିଲା ପ୍ୟାଣ୍ଟଟା ମୋତେ ଭଲ ଲାଗୁଥିଲା, ମୋତେ ଅବଶ୍ୟ ଉପରଟା ଏତେ ଭଲ ଲାଗୁନି।
ଉପରଟା ହିଁ ଭଲ ଲାଗୁନି, ପ୍ୟାଣ୍ଟଟା ଚାଲିବ, ଉପରଟା ହିଁ ଭଲ ଲାଗୁନି।
ପ୍ୟାଣ୍ଟଟା ଫ୍ୟାନ୍ସି ଅଛି, ଭଲ ଲାଗୁଥିଲା ମୋତେ। ଅଛି, ବହୁତ ସାରା ଡ୍ରେସ୍ ଅଛି ସେଠି ତ।
ଆସିଗଲି ଡ୍ରେସ୍, ଆସିଗଲି ତଳୁ। ଏ ଛୁଆ ଝିଅର ଡ୍ରେସ୍, ଛୁଆ ଝିଅର ଡ୍ରେସ୍ଟା ଏତେ ମୋତେ ଏତେ ଭଲ ଲାଗୁନି। ଫ୍ରକ୍ ଟିକେ ଅଲଗା କଲର୍ ଟିକେ ହେଇଥିଲେ ଭଲ ଲାଗିଲା। କେଜାଣି କ'ଣ ଲାଗିବ, ଆସିବୁନି ଦେଖିବା ଯାହା ଲାଗିବ ଆଉ, ନହେଲେ ଚେଞ୍ଜ କରିକି ଆଣିବ। ଆଉ ମୁଁ ଯାଇଥିଲି ତଳକୁ, ମୋର ଲେଟ୍ ହେଲା ତଳେ। କାହିଁକି କହିଲ, ସେ ଯେଉଁ ଉଠେଇକି ତାକୁ ରଖିବ, ସେ କିଏ ଗୋଟେ ଜାଗା ମୁଁ ଦୁଇ ତିନିଟା ଏଠି ଥୁଆ ହେଇଛି ଖାଇବା ଦେବା ପାଇଁ। ମୋର ଏତେ ଖାଇବା ଦେବାକୁ ମନ ଅଛି, ସେ ଜାଗାରେ ଦେବ ନା। ମୁଁ ଅଖା ପଟି ସେଠୁ କିଣିକି ଆଣିକି ପକେଇଛି ଶୋଇବା ପାଇଁ, ସେ ଅଖା ପଟିଏ ପଡ଼ିନି, ଭାତ, ଛୁଇଁ ଆଉ ପିଆଜ ଗୋଳା ଗୋଳି ହେଇକି ଯୋଉଟା ବଳିଛି ସେମିତି ତ ଦବ, ଠିକ ଜାଗାରେ ଦେବ। ଗୋଟେ ତାରି ଉପରେ କୋଉଠି ଦେଇଛ? କୋଉ ବିବେକରେ କୋଉଠି ଦେଇଛ?
ଛୁଇଁ ଦେଇଛନ୍ତି ଯୋଉ ଛୁଇଁ।
ହଁ, ଛୁଇଁ କୁକୁର ଖାଇବ। ତମର ଫୋପାଡ଼ିବା ଅଛି, ଡଷ୍ଟବିନରେ ଫୋପା। ତାଙ୍କ ଜାଗାଟା, ଶୋଇବା ଜାଗାଟା କାହିଁ ନଷ୍ଟ କରୁଛ? ମାନେ ବର୍ଷା ହବ ଯାଇକି ଶୋଇବା ଜାଗା ବନାନ୍ତି। ସେ ଗାଡ଼ି ତଳେ ସେ ପତଞ୍ଜଳି ପଟି କିଣିକି ଆଣିକି, ଅଖା ପଟି, ଯୋଉ ଆଳୁ ପଟି ସେଠି ପକେଇଥିଲି। ତାପରେ ଭାତ ମେଞ୍ଚିକି ନେଇ କୁଢ଼ି ଦେଇଛି। ଜାଗାରେ ନ କୁଢ଼େଇକି ତା ଭାତ ସେ ଅଖା ପଟି କିଣିକି ପକେଇ ନଥିଲି ସେଠି, ତାରି ଉପରେ ଏତିକି ଭାତ, ଶୁଖିଲା ଭାତ, ଛୁଇଁ ଚୋପା ଚୋପା ହେଇ, ଛୁଇଁ ଚୋପା, ପିଆଜ, କଞ୍ଚା ପିଆଜ ଗୋଳେଇକି ସେ ଅଖା ପଟି ପକେଇ ଦେଇଛି।
ଯାହା ବଳିଛି ଯୋଉ କଚା ଡଷ୍ଟବିନ୍ ଜିନିଷଟା ଦେଇଛନ୍ତି।
ହଁ, ଦେଲ ଠିକ ଅଛି। ହଁ, ତମେ
ଟିକେ ଖାଇବା ଜାଗାରେ କି ଅଲଗା ଜାଗାରେ ପେପରଟେ ପକେଇକି ଜରିଟେ ପକେଇ ତା ଶୋଇବା ଜାଗାଟା।
ସେଇ ଅଖାରେ ସେ ଭିତରେ ଯୋଉ ଗଳି ଭିତରେ ଯୋଉଠି ସେଠି ପକେଇଦେଲି। ତାକୁ ବାହାର କରି ଝାଡି ଶୁଖି ସାକିକି ଆସିଲି। ଖାଇବା ପିଇବାକୁ ନ ଦିଅ, ଆଟଲିଷ୍ଟ ଯିଏ ଦଉଛି ତାକୁ ହଇରାଣ କାହିଁ କରୁଛ? ହଉ, ଏଗୁଡ଼ା ରଖିଦିଏ। ଏଇଟା ବାହାର ଶୁଖୁଥିଲା ଏତିକି, ବର୍ଷା ଆଣିକି ଭାଙ୍ଗିକି ଥୋଇ ଦେଇଛି। ଆସିଲା ବେଳକୁ ସେପଟେ ସଫାସଫି ହେଇଯାଇଥିଲା। ଏଗୁଡ଼ା ରଖିଦିଏ। ଆଉ ଛୁଆ ଝିଅ ତୁଷାରଙ୍କର ମୁଁ କୁନିର ମଗେଇ ଦେଇଥିଲି ଅନଲାଇନ୍ ଡ୍ରେସ୍। ଆଉ ଦୁଇଟା ଗିଫ୍ଟ ଅଛି, ସେ ଆସିଲେ ଦେଖେଇବି, ଏବେ ଦେଖେଇବିନି। ଆଉ ଦୁଇଟା ନାହିଁ, ଗୋଟେ ଭିତରୁ ମୋର ଅଛି, ଗୋଟେ ତାର ଅଛି। ସେ ଯେଉଁଟା ଚୁଜ୍ କରିବ ସେଇଟା ରଖିବ। କଲରା ଏତିକି ଥିଲା ଟୋଟାଲ, ସରିଗଲା କଲରା। ପାଚି ଆସିଲା କି ଆଉ କଣ ନାଇଁ? ଆଉ ପାଚିଲା ବାହାରିଲା କି ନା ନଥିବ? ପାଚିଲା ବାହାରି ନଥିବ ତ। ଚାମଚଟା କାଟିଦିଅ, ମେଲ୍ଟ ହେଇଯିବ। ଚାମଚଟା କାଟିଦିଅ, ପ୍ଲାଷ୍ଟିକଟା ଲାଗିଯିବ। ହେଲା, ପକେଇଦବ ନା ଆଉ କ'ଣ ହବ? ଏଇଥିରେ ରଖିବ କି?
ଏଇଥିରେ ରଖିବି, ଏଇଟା ନେଇକି ଥୋଇଦେବି ସେଇଥିରେ। କଲରା ଛଣା ହବ ତ। ହେ ମା, ଏ ବାଇଗଣଟା ଏତେ ବହୁତ ଲମ୍ବା ହେଇଯିବନି?
ମଝିରୁ କାଟିବ ପରା, ମଝିରୁ ବଡ଼ କରିବ ନା ତାକୁ।
ସେଇ କଥା କହୁଛି।
ହାଫ ହାଫ, ଅଧା ଅଧା କାଟିଦେବ, ତାପରେ ସରୁ ସରୁ କରିବ, ଛାଣିଦେବ। ପକେଇଛ ମୁଁ।
କଲରା କଣ ହେଇଛି?
ଭଲ ଲାଗୁଛି।
ଖାଲି ତ ଲୁଣ ପଡ଼ିଯାଇଛି ଆଉ କଣ କରୁଛି?
ସେ କିଛି ପଡ଼ିନି ତ?
ନା, ଖାଲି ଲୁଣ।
ଖାଲି କର୍ଣ୍ଣଫ୍ଲୋର୍ ପକେଇ ଛାଣିଛ ତ? ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପକେଇନ ତ? ଆଉ ଖାଇବିନି।
କାଇଁ, କଣ ହେଲା?
ଖେଳୁ ଖେଳୁ ମାଡ଼ ଲାଗିଗଲେଣି।
କରିକି ଦେଖିନାହାନ୍ତି ନା? କୋଉ ଦେଖିଛୁ ଆମେ? ଦେଖିଛୁ ପଡ଼ିଛି ସିଏ ଦେଖିନୁ ବାବୁ?
ଝିଅ, ତୁ ମାଡ଼ଗୋଳ କରୁଛୁ? ସେ ମାଡ଼ଗୋଳ କରୁଛି।
ଆମେ ତ ଦେଖିଲୁ ବା, କ୍ୟାମେରା ଦେଖିଥିଲୁ, ପଢିବୁ।
ଆଣ୍ଟି, ଆଣ୍ଟି, ଦେଖନ୍ତୁ, ଏମାନେ ଆମ ଟିମ୍ରେ ନାହାନ୍ତି, ସେଥିପାଇଁ ଏମାନେ ବି ମିଛ କହୁଛନ୍ତି।
ହଁ, ତମେ ମିଛରେ କହୁନ।
ଆଉ ଖେଳା ହବନି ହେଲା, ମାଡ଼ଗୋଳ ଲାଗିଲେ ଆଉ ଯାଇ ଯିବନି ତଳକୁ ଖେଳିବା ପାଇଁ। ଖେଳୁ ଖେଳୁ ମାଡ଼ଗୋଳ ଲାଗିଗଲେଣି। ଏଠିକି ଆଣ, ମୁଁ ଦେଖେ କୋଉଠି ପାଚିଛି।
ଜଣକୁ ଦିଟା ପାଚିଲା ବାଲା ଦିଅ, ମୁଁ 2:30ରେ ଖାଇବି।
ହଁ, 4ଟା ବେଳକୁ ଖାଉନୁ, 4ଟା ବେଳକୁ ଖା, 4:30ରେ ଖା।
ନା। ନାଇଁ।
ହଁ।
ନାଇଁ।
ହଁ, ସେଇଟା ଖା। ଜଣେ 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 ତୁ କୋଉଟା ନେବୁ? ସବୁ ପାଚିଛି।
ମୁଁ
ଏଇଟା ସେଟା କଞ୍ଚା ଅଛି, ସେଟା କଞ୍ଚା ଅଛି।
ନାଇଁ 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 ନାଇଁ, ଏଇଟା।
ନାଇଁ, ଏଇଟା ନାଇଁ, ଏଇଟା ଟିକେ ପାଚିଛି। ଏଇଟା ବେଶୀ ଉଦ୍ଧତ ଭଳିଆ ହବନି। ତଳେ କଣ ମାଡ଼ଗୋଳ କରୁଛୁ ଯାଇକି ସମସ୍ତେ ତ? ତଳେ କଣ ମାଡ଼ଗୋଳ କରୁଛୁ?
ମୁଁ ମାଡ଼ଗୋଳ କରିନି।
ତୁ କରୁଛୁ ମାଡ଼ଗୋଳ, ସେ କହିଲା, ଜୟେଶ କହିଲା।
ନାଇଁ।
ହଁ। ଏଠି ବାବୁନ ଆସିଥିଲା କମ୍ପ୍ଲେନ କରିବା ପାଇଁ।
ସେମାନେ ମିଛ
ହଁ, ଘରେ ମାଡ଼ଗୋଳ କରୁଛୁ, ସେଠି ମାଡ଼ଗୋଳ କରୁଛୁ ଯାଇକି। ଆଉ କେହି ଖେଳିବେନି ତୋ ସାଙ୍ଗରେ ଯେ।
ହଁ, ଖେଳନ୍ତୁ।
ଯା ନେଇକି ଯା, ଏଇଟା ରଖି ତୁ। ଆରେ ଛୋଟିଆ ଏଇଟା ଗୋଟେ କଥା, ଛୋଟିଆ ପୁଣି କେମିତି ହେଇଗଲା ସେ? ଦେଖିଲୁ କାହାର କୋଉଟା ସେମିତି ଦେଖିଲୁ? ନାଇଁ, ତା ପାଖକୁ ଛାଡ଼ ନା। ତୋର ଯଦି ତା ତୋର ତ ବଡ଼ ଅଛି।
ବଡ଼ଟା।
ତୋର ବଡ଼ଟା ଅଛି। ତୋର ଏଇଟା ମୋଡ଼ି ହେଇଯାଇଛି, ପାଚିଛି ଏଇଟା, କଞ୍ଚା ଅଛି ନା ଦେଖାଯାଉଛି। ଏକ ତୁ ରଖିଗଲୁ ପୁଅ, ଯା ଦେ, ମୁଁ ଖୋଲିଦଉଛି।
ଏଇଟା ବାଜିନି।
ସେଇଗୁଟା ପାଚିନି।
ଏଇଟା ପାଚିଛି, ମୁଁ ହାତ ମାରି ଦେଖିଲି, ଏଇଟା ପାଚିଛି।
ଖୋଲିଦିଅ।
ଖୋଲିବେନି। ବାଇଗଣ, ବାଇଗଣ ଚିପ୍ସ ଛଣା ହେଇଛି ଆମର। କଲରା କାଇଁ? କଲରା କ'ଣ ସିଆଡ଼େ ଥୋଇ ଦେଇଛ ନାଇଁ କି?
ଏଇଠି ଥୋଇ ଦେଇଥିଲି ଆଉ ପୋଛିଲି ତ।
ମୁଁ ଆଜି ସକାଳୁ ଖାଇନି।
ଖାନି, ଆଉ କାଲି ଖାଇବ।
ଏଇଟା ଗୋଟେ ଖାଇଦିଏ, କେମିତି କ'ଣ ହେଇ ଦେଖି।
ତମ ପାଇଁ ତ ଖାଇଦିଅ।
ହଁ, କଦଳୀ ଆସିଲା ମୋ ପାଇଁ, କିନ୍ତୁ ମୁଁ ଖାଇଲିନି, ଏଇ 2 ଜଣ ଖାଇଲେ।
ଥୋଇଛି, ଖାଇନି ଏଥିରେ।
ଖାଇନୁ?
ଘରେ ଅଛି।
କ'ଣ?
କଦଳୀଆ। ସେଦିନ ଯୋଉ ଯାଇନଥିଲୁ ମେଡ଼ିକାଲ, ଆଣିକି ଆଇଥିଲି 50 ଟଙ୍କାର, ତାକୁ ଥୋଇଛି ଏଇଠୁ ଯୋଉ କତା ଯୋଉ ହଁ, ଯୋଉ କତା ଯୋଉ ଇଏ କରିନି, ତାକୁ ନେଇକି ଅଖା ଦେଇଛି ହେଲା।
ଇଏ ହେଇଛି ଟି? ଆଜି ଫାର୍ଷ୍ଟ ଟାଇମ୍ କରିଛି ବର୍ଷା କୋବି ଚିଲି।
ମା।
କ'ଣ ଲାଗୁଛି ଖାଇଲେ ଜଣା ପଡ଼ିବ ଆଉ।
ନେଇକି ଦେଇଛି ହେଲା ଅଖା।
ଇଏ କ'ଣ ଗରମ ଥିଲା ନା କ'ଣ ବା ପାଣି? ହଉ। ହେଲା କୋବି ଚିଲି, ଇଏ ହେଉଛି କଲରା, ଇଏ ବାଇଗଣ ଚିପ୍ସ।
ଅଖା ନେଇକି ଦେଇଛି। ମୁଁ ଆଇଲି କଦଳୀ, ମୁଁ କହିଲି ଭାଇ କଦଳୀ ଯୋଡ଼େ ଦବନି ଆଉ?
ଆଉ ଇଏ ହେଉଛି ଅଣ୍ଡା ତରକାରୀ।
ତମେ ଆଣିକି ରଖିଦିଅ।
ଲୋ ଲୋ।
ଇଏ ଅଖା ନବ, ମୁଁ ଦେଇ ଦେଇକି ଅଛି ହେଲା। ଆଜି ଯାଇକି ପଚାରିବି, ପରଦିନ ଦେଇଥିଲି ନା କାଲି ଦେଇଥିଲି?
କାଲି ଦେଇଥିଲ।
ଆଉ କାଲି ଯାଇ ପଚାରିବି ନା। ଏତିକି ଏତିକି ଟିକେ ହେଇଥାଉ କି ନାହିଁ, ଆଉ ଆଜି ଯାଇକି କଣ ପଚାରିବି, କାଲି ପଚାରିବି।
ହଉ।
ଯାଉଛି ମା।
ଇଏ କ'ଣ ଏପର୍ଯ୍ୟନ୍ତ ଆସିଲେନି? ଲେଟ୍ ହେଲାଣି, 2:30 ହେଲାଣି।
ସିଏ ଆଇଲେ।
ଫୋନ୍ କରେ ଟିକେ।
ଖାଇ ପିଇକି ଆଇଲେ।
ସେ ସୁଇଚ୍ଟା ବନ୍ଦ କରିଦେଲ ଇଣ୍ଡକ୍ସନ୍।